ଦୀର୍ଘ ମାସ ପରେ ଆଜି ମୋତେ ଜେଲରୁ ବେଲ୍ ମିଳିଅଛି। ହେଲେ କିଏ ମୋତେ ଜେଲରୁ ଆଣିଲା, ମୁଁ ତ କିଛି ଜାଣିପାରିଲିନି। ଆରେ ନହେଲେ ବି ତ ମୋ ଭଉଣୀର ସ୍ୱାମୀ ଚନ୍ଦ୍ରକାନ୍ତ, ସେ ବନ୍ଧୁ ମଧ୍ୟ ଆସିଥାନ୍ତା। ନହେଲେ ବି ଏତେ ଲୋକ ଥାଇ ମଧ୍ୟ କେହି ମଧ୍ୟ ମୋତେ ଆଣିବାକୁ ଆସିଲେ ନାହିଁ।
ମୁଁ ଆଣିବାର ବ୍ୟବସ୍ଥା କରିଛି ବନ୍ଧୁ।
ବନ୍ଧୁ, ତାହେଲେ ତମେ ମୋତେ ବେଲରୁ ଆଣିଛ?
ହଁ ବନ୍ଧୁ।
ଶୁଣି ମୁଁ ଆଜି ବହୁତ ଖୁସି ହେଲି ବନ୍ଧୁ। ବନ୍ଧୁ, ହେଲେ ମୁଁ ତ ଏଇଠିକୁ ଆସିଲି, ହେଲେ ମୋ ଭଉଣୀ ରାକ୍ଷୀଟା କଣ ତାର ଦେଖା ଶୁଣା ନାହିଁ। ମୋ ଭଉଣୀ ରାକ୍ଷୀଟା କେତେ ଦିନ ନ ଦେଖି ସେ କଣ ଯେ ହେଇଯାଇଥିବ। ହେଲେ ଏଇଠି ନାହିଁ ମାନେ ମୋ ଭଉଣୀଟା କୋଉଠିକି ଯାଇଥିବ? ନା ନା, ଆଜି ମୁଁ ଡାକିବି। ରାକ୍ଷୀ, ଏ ରାକ୍ଷୀ, ଆଲୋ ମା ରାକ୍ଷୀ।
ଭାଇ, ରାକ୍ଷୀ ଆଉ ଆସିବନି।
ମାନେ?
ହଁ, ସେ ଚାଲି ଯାଇଛି ବହୁ ଦୂରକୁ।
ମାନେ ମୋ ଭଉଣୀଟା ଏଇ ଘର ଛାଡ଼ି ଆଉ କୋଉଠି ଚାଲି ଯାଇଛି? ଏଇ ତୁମେ କଣ କହୁଛ ଚନ୍ଦ୍ରକାନ୍ତ?
ହଁ ବନ୍ଧୁ, ମୁଁ ଯାହା କହୁଛି ସତ୍ୟ କହୁଛି।
ହେ ଭଗବାନ, ମୋ ଭଉଣୀଟା କଣ ସତରେ ଚାଲି ଯାଇଥିବ? ନା ନା, ତମେ ମିଛ କହୁଛ ବନ୍ଧୁ।
ନା ବନ୍ଧୁ, ମୁଁ ମିଛ, ହଁ ହଁ, ମୁଁ ମିଛ ନା।
ହେଲେ କାହିଁକି ଚାଲିଯିବ ମୋ ଭଉଣୀଟା?
ମୁଁ ଜାଣେ ନା ବନ୍ଧୁ, କାହିଁକି ଯାଇଛି ମୁଁ ସେୟା ବି ଜାଣିନି।
ହେ ଭଗବାନ, ସତରେ କଣ ମୋ ଭଉଣୀ ରାକ୍ଷୀଟା ମତେ ନ ଜଣେଇ କୋଉଠିକୁ ଚାଲିଗଲା? ନାଇଁ ବନ୍ଧୁ, ମୋ ଭଉଣୀଟା ଯୋଉଠି ଥିଲେ ବି ମୁଁ ସେ ମୋ ଭଉଣୀଟାକୁ ମୋ ସାଙ୍ଗେ ସାଙ୍ଗେ ଖୋଜିକି ଆଣିବି। ମୋ ଭଉଣୀକୁ ମୁଁ ନ ପାଇବା ପର୍ଯ୍ୟନ୍ତ ବର୍ତ୍ତମାନ ଏଇ ରାଜ୍ୟ ମହଲର ଦେଖାଶୁଣା ରହିଲା ଆପଣଙ୍କ ଦାୟିତ୍ୱ।
ନା ନା, ହେ ଭଗବାନ, ନା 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 ନା, ମୋ ସୁନା ଧନଟା ପରା। ନା ନା, ଏ ମା, ତୁ କାନ୍ଦନି, ମୋ ସୁନା ମାଟା ପରା। ହେ ଭଗବାନ, ଆଜି ମୋ ଶ୍ରାବଣୀ କାନ୍ଦୁଛି କାହିଁକି? ନା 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 ନା, ମୋ ସୁନା ମାଟା, ମୋ ସୁନା ଧନ, ନା ନା, ହେ ଭଗବାନ, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ନା, ସବୁ ଥାଇ ମଧ୍ୟ ମୋର ମୁଁ କିଛି ବି କରିପାରୁନି। ମୋ ଭାଇ ଆଜି ମୋ ପାଖେ ଯଦି ମୋ ଭାଇ ଥାନ୍ତା, ତାହେଲେ ଏପରି ମୁଁ ଅବସ୍ଥା ବି ନଥାନ୍ତା। ଆଜି ମୋ ଛୁଆକୁ ମାସେ ଖଣ୍ଡେ ହେଇଗଲାଣି, କିଛି ବି ଖାଇବାକୁ ବି ମିଳୁନି। ହେ ଭଗବାନ, ନା ନା, ମୋ ଧନଟା ପରା। ନା ଧନ, ତୁ ଯଦି ଏମିତି କାନ୍ଦିବୁ, ହେ ଭଗବାନ, ନା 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 ନା, ମୋ ସୁନା ମାଟା, ନା ଧନ, ନା। କାନ୍ଦନାର ସୁନା ମା, ତୁ କାନ୍ଦନା। ନା ଧନ, ଆଖିରୁ ଲୁହ ଆଉ ଝରାନା। ନା ନା ନା, ମୋ ସୁନା ମା, ତୁ ଯଦି ଏମିତି କାନ୍ଦିବୁ, ନା ଧନ, ନା। କାନ୍ଦନାର ସୁନା ମା, ତୁ କାନ୍ଦନା, ଆଖିରୁ ଲୁହ ଆଉ ଝରାନା। କାନ୍ଦନାର ସୁନା ମା, ତୁ କାନ୍ଦନା, ଆଖିରୁ ଲୁହ ଆଉ ଝରାନା। ତତେ ଜନମ ଯେବେ ମୁଁ ଦେଲି, ସବୁ ଦୁଃଖ ସୁଖ ଭୁଲି ଗଲି। ତତେ ଜନମ ଯେବେ ମୁଁ ଦେଲି, ସବୁ ଦୁଃଖ ସୁଖ ଭୁଲି ଗଲି। ତୋ ବିନା ବଞ୍ଚିବାର ଚାହନା। କାନ୍ଦନାର ସୁନା ମା, ତୁ କାନ୍ଦନା, ଆଖିରୁ ଲୁହ ଆଉ ଝରାନା। ନା ରେ ଧନ, ନା ନା, ମୋ ସୁନା ମାଟା ପରା, ମୋ ସୁନା ମା ଶ୍ରାବଣୀ ପରା, ତୁ ଯଦି ଏମିତି କାନ୍ଦିବୁ ତାହେଲେ ମୋ ହୃଦୟଟା ତରଳି ଯାଏ। ନା ଧନ, ହେଇ ଦେ, ହେଇ ଦେ ଜହ୍ନ ମାମୁଁ, ଆ ଆ ଆ ଜହ୍ନ ମାମୁଁ, ମୋ ଶ୍ରାବଣୀ ମା ହାତରେ ଥରଟେ ଖସି ପଡ଼। ନା ଧନ, ଜହ୍ନ ମାମୁଁକୁ ଡାକିବି, ତୋ ସାଥିରେ ଖେଳିବ ଖେଳ। ନାନା ବାୟା ଗୀତ ଗାଇ ତତେ କରିଦେବ ଗେଲ। ଜହ୍ନ ମାମୁଁକୁ ଡାକିବି, ତୋ ସାଥିରେ ଖେଳିବ ଖେଳ। ନାନା ବାୟା ଗୀତ ଗାଇ ତତେ କରିଦେବ ଗେଲ। ରହିତା କରାଇ ରଚନା। ନା ଧନ, କାନ୍ଦନାର ସୁନା ମା, ତୁ କାନ୍ଦନା, ମା ସୁନା, କାନ୍ଦନାର ସୁନା ମା, ତୁ କାନ୍ଦନା। କାନ୍ଦନାର ସୁନା ମା, ତୁ କାନ୍ଦନା, ମା ଧନ, କାନ୍ଦନାର ସୁନା ମା, ତୁ କାନ୍ଦନା। ହେ ଭଗବାନ, ମୋ ଭାଗ୍ୟରେ ପୁଣି ଆଜି ଏ ଘଟିଛି। ମୋ ଛୁଆକୁ ଧରି ମୁଁ କୁଆଡ଼େ ଯିବି, କିଛି ବି ବୁଦ୍ଧି ଦିଶୁନି ମୋର। ହେ ଭଗବାନ, ନା ମୋ ଛୁଆକୁ, ହେ ଧନ, ତୋତେ ମୁଁ କିଛି ବି ହେବାକୁ ଦେବିନି। କାହିଁକି ନାକରେ ମୋ ନଥଟି ଅଛି ବୋଲି। ମୋ ପାଖରେ ତ କିଛି ନାହିଁ, ମୋ ପାଖରେ ତ କିଛି ନାହିଁ ଧନ, ମୋ ପାଖରେ କିଛି ନାହିଁ।
ଯା କୁହ ରଖିଦେବି। ଯେମିତି ବୟସ ବଢି ବଢି ଯାଉଛି, ସେମିତି ସୁନ୍ଦରୀ ଦିଶୁଛ। କି କଥା କହିବି, ଦିଶିବାକୁ ଯେମିତି ଦେଖିବାକୁ ସୌନ୍ଦର୍ଯ୍ୟବନ୍ତ ଆଉ।
କିଏ କିଏ ତମେ? କିଏ? ମୋ ପରିଚୟ ଜାଣିଲ କେମିତି? ଆଉ ଆଉ ମୋ ବିଷୟରେ ଏମିତି ତୁମେ କାହିଁକି କହୁଛ? କିଏ ତୁମେ?
ମୁଁ ହେଲି ଟିପି। ଟିପି ମାନେ ଟିଙ୍ଗାଲୁ ପାଣ୍ଡୁ। ଆଉ ଆମ ବାପାଙ୍କ ନାମ ବି ଟିପି, ହେଲେ ଭୁଲ ନାହିଁ, ସେ ଫୁଲ ଟିପି। ହେଲେ ବାପାଙ୍କ ନାମ ବି ଟେହଲୁ ପାଣ୍ଡୁ। ଆଉ ମୋ ଗାଁ ବି ହେଲା ଟିପି। ଟିପି ମାନେ ଟେଣ୍ଡେକା ପାଲି। ଆଉ ଯାହା ପଢ଼ିଛି, ଶିକ୍ଷକତ ଯୋଗ୍ୟତା କହିବେ ଲୋକେ, ସେଇଟା ବି ମୋର ଟିପି ମାନେ 10th pass. ଆଉ ମୁଁ ଥିଲି ଆଗେ ଚାକିରି କରୁଥିଲି, ସେଇଟା ମଧ୍ୟ ଟିପି, ହେଲେ ଥାନାର ପୋଲିସ। ହେଲେ ଏବେ ହେଇଗଲି ପୁରାତନ। ହେଲେ ଯାହା କୁହ, ତମକୁ ଘରୁ ତଡ଼ି ଦେବାଟା ମୋତେ ବହୁତ ଦୟା ଲାଗୁଛି ଲୋ। ଆହା, ହେଲେ ମୁଁ ତମକୁ ସ୍ତ୍ରୀ କରି ରଖିବି ବୋଲି ବହୁତ ଆଶା କରି।
ଚୁପ୍ କର। ସତରେ ତୁ ସାମାନ୍ୟ କୁକୁରଟା। ଆରେ, ବାଘୁଣୀ ଉପରେ ଆଖି ପକାଉଛୁ, ତୋ ଆଖି ଫୁଟିଗଲାଣି କାହିଁକି? ତୋର ଏତେ ସାହସ? ଆରେ, ମୁଁ ହେଇପାରେ ଅସହାୟ, ହେଲେ ମୁଁ ଦୁର୍ବଳ ନାରୀ ନୁହେଁ। ତୁ କଣ ଭାବୁଛୁ? ଆରେ, ତୋର ତୋତେ ଟିକେ ଲାଜ ଶରମ କିଛି ନାହିଁ। ପର ନାରୀ ଉପରେ ଏପରି କଥାବାର୍ତ୍ତା ହଉଛୁ, ତୋ ଜିଭଟା ଛିଣ୍ଡିଗଲାଣି କାହିଁକି? ତୁ କୋଉ ସାହସରେ କଥା ହଉଛୁ? କୋଉ ସାହସରେ ତୁ କଥା ହଉଛୁ?
ଆରେ, ତାରକା ହରିଣୀ ଭଳି ଦିଶୁଛ, ସାଇକୋଲୋଜିଟା ପୁରା ଫୁଲ ଡ୍ୟାମେଜ କରିଛି। କଣ କଥାଟା କହିବି? ତୁ ତ ଦିଶୁଛୁ କେମିତି ସୁନ୍ଦର ନା। ୟାକୁ କିଛି କାମ କରିବାକୁ ପଡ଼ିବ। ଏ ଛୁଆକୁ ନେଇଯିବି ଆଉ କୋଉଠି ବିକ୍ରି କରିଦେବି। ଶଳା ତ ମୁଁ ଏମିତି କାମ କରୁଛି, ମନେ ମନେ ଶଳା ରାଜବଂଶର ସବୁକୁ ନିପାତ କରିଦେବି। ଏହାର କଥା ଏହାକୁ, ଏହାର କଥା କରିକି ପୁରା ତ ବିନ୍ଦାସରେ ପିଆ। ନା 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 ନା, ୟାକୁ ତା ଛୁଆକୁ ମୁଁ ଛଡ଼ାଏ। ଏ ରଖିଦେବି।
କଣ ହେଲା?
ଛୁଆଟା ଦବ ନା ନାହିଁ?
ଛୁଆ? ମୋ ଛୁଆକୁ?
ଆଉ
କଣ ହେଲା? ମୋ ଝିଅକୁ ଦେବି?
ଦଉନା।
ନା।
ଛୁଆ ଦିଅ।
ନା।
ଦବନି? ଜୋର ଜବରଦସ୍ତ କରି ମଧ୍ୟ ଛୁଆକୁ ନେବି।
କଣ ହେଲା? ମୋ ଛୁଆକୁ? ମୋ ଝିଅକୁ ତୁ ଛୁଇଁ ବି ପାରିବୁନି। କହିଲି, ତୁ ଚାଲି ଯା।
ଏ, ଛୁଆ ଦେ।
ମୋ ଠାରୁ ତୁ ଚାଲି ଯା। ଯାଉଛୁ ନା ନାଇଁ? ନା ନା, ମୋ ଛୁଆକୁ ମୁଁ ଦେଇପାରିବିନି। ସାହସ, ମୋ ଛୁଆକୁ। କିଏ ଅଛ? କିଏ ଅଛ ଦେଖ? ମୋ ଛୁଆକୁ ନେଲେ ମତେ ସର୍ବନାଶ କରିବେ। ଆରେ, କିଏ ଅଛ, ବଞ୍ଚାଅ! ମୋ ଛୁଆକୁ ବଞ୍ଚାଅ, ମୋ ଛୁଆକୁ ବଞ୍ଚାଅ, କିଏ ଅଛ? ମୋ ଛୁଆକୁ ନେଇଗଲା, ମୋ ଛୁଆକୁ ନେଇଗଲା। ସେ ସାମାନ୍ୟ କୁକୁରଟା ମୋ ଆଖିକୁ ଫୁଟେଇ ଦେଇ ମୋ ଛୁଆକୁ ନେଇଗଲା। କିଏ ଅଛ? କିଏ ଅଛ?
ଜୀବନ ବାଟର ତଛକି ମୁଣାରେ କିଏ ପୁଣି ହାରେ।
ମୋ ଝିଅ କୋଉଠି? ମୋ ଝିଅ କୋଉଠି?
ଜୀବନ ବାଟର ଦଶମୀ ମୂଳରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦଶମୀ ମୂଳରେ କିଏ ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଛିନା, ବଦଳି ଯାଇଛି ହସର ଠିକଣା। ନିଦ ଭାଙ୍ଗିଗଲେ ସପନ ଛିନା, ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ପୋଛି ଦବ? କାନ୍ଦେ ନା, ଲୁହ ସରିଯିବ। କାନ୍ଦେ ନା, ଲୁହ ସରିଯିବ। କାନ୍ଦେ ନା, ଲୁହ ସରିଯିବ। କାନ୍ଦେ ନା, ଲୁହ ସରିଯିବ। ଆରେ, କିଏ କୋଉଠି? ମୋ ଚିତ୍କାର ଶୁଣିଅଛି, ହେଲେ କିଛି ଶୁଣାଯାଉନି। ଆରେ, ଏଇଟା ଗୋଟେ ତ ଛୁଆର କାନ୍ଦନ। ହେଲେ କଣ ସେଇ ଛୁଆଟାକୁ ଚୋରଟା ଚୋରେଇକି ନେଇଯାଉଥିବ? ନା ନା, ମୁଁ ଦେଖିବି। ହଁ ହଁ, ଆରେ ସେ ଚୋରଟା ତ ସେଇଠି। ମୁଁ ତାକୁ ହଁ ଏଇଠି ଧରିକି ଆଣିବେ।
ନା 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 ନାରେ ବାପା, ନିଜେ ବଞ୍ଚିଲେ ବାପର ନା, ହେତାର ଲାଗି କହିସ ନିଜେ ବଞ୍ଚିଲେ ବାପର ନା ବଲସନ୍। ନେଇ ବୁଆ, ତ୍ରାହି ନେଇଗେ ପଚ ପଚ କେ କୁଦେଇ ଆନୁଛେ ବୁଆ। ନେଇ ବୁଆ, ଇ ଶଲା ଯେନ୍ତା ଦିଶୁଛେ ମାରି ପିଟି ଦେବା। ହେତାକେ କେନେ ଲୁକେଇ ଦେସି ପଲାସି। ଜୀବନ ବଞ୍ଚିଲେ ଆନି ହେବି, ନେଇ ହେଲା ବେଲେ କେ ନାଲା ବେଲେ ଗଲା ନା।
ଏଇ, କଣ ନେଉଛ? ହେ ଭଗବାନ, ସେଇ ଚୋରଟା ସେ ଛୁଆଟାକୁ ସେଇଠି ରଖିଦେଇଛି। ସେଇ ଛୁଆଟା କାନ୍ଦି କାନ୍ଦି ତା ତଣ୍ଟି ଶୁଖି ଯାଇଥିବ। ନହେଲେ ବି ଆଜି ମୁଁ ତାକୁ ନେଇ ଗାଈ କ୍ଷୀର ଟିକେ ନହେଲେ ବି ପାଣି ଟିକେ ମୁଁ ତା ପିଠିରେ ସିଞ୍ଚି ଦେବି। ହଁ ହଁ, ମୁଁ ଏଇ ଛୁଆଟାକୁ ନେଇ ମୁଁ ଚାଲିଯିବି। ହେ ଭଗବାନ, ଏଇଠି ପୋଲିସ ମତେ ପୁଣି ପିଛା କରୁଅଛି। ଆଉ ମୁଁ ଏ ଛୁଆଟାକୁ ପାଇଛି ମାନେ ମତେ ସେ ପୋଲିସଟା ପୁଣି ଥରେ ଚୋର ଭାବି ଆଉ ଜେଲକୁ ନେଇଯିବ। ନା ନା, ମୁଁ ସେ ଛୁଆଟାକୁ ସେଇ ମନ୍ଦିର ପ୍ରାଙ୍ଗଣରେ ରଖିଦେଇ ମୁଁ ଏଇଠୁ ଦୌଡ଼ି ଚାଲିଯିବି। ହଁ ହଁ, ମୁଁ ଦୌଡ଼ିକି ଚାଲିଯିବି।
ହେ ଭଗବାନ, ହଠାତ୍ ହଠାତ୍ ଛୁଆର କ୍ରନ୍ଦନ। ଏଇ ତ, ଏଇ ତ ସେ ଛୁଆ। ହେ ମା, ହେ ମା ଜଗତଜନନୀ ମା ବନଦୁର୍ଗା, ଆଜି ଏ ଛୁଆ ଯୋଗୁଁ ମୁଁ ମୋ ପାପର ପ୍ରାୟଶ୍ଚିତ କରିବି ମା, ମୋ ପାପର ପ୍ରାୟଶ୍ଚିତ କରିବି। ମୁଁ ଆସୁଛି।
କନଷ୍ଟେବଲ, କୋଉଠି ଆସୁଛି ସେ ଛୁଆର କ୍ରନ୍ଦନ? ମତେ ଲାଗୁଛି ନିଶ୍ଚୟ କୋଉ ଛୁଆ ଚୋର ହୋଇଥିବ। ଚାଲ ଦେଖିବା, ଚାଲ ଦେଖିବା ସେପଟକୁ। ନିଶ୍ଚୟ କୋଉ ଛୁଆ ଚୋର କେହି ଛୁଆକୁ ନେଇ ଯାଉଥିବ। ଚାଲ କନଷ୍ଟେବଲ। ରହିଯାଅ, ରହିଯାଅ। ଆଉ ଯଦି ଗୋଟେ ପାଦ ଆଗକୁ ଦବ, ତାହେଲେ ତମକୁ ଗୋଲି କରି ମାରିଦେବି।
ମତେ ବିଶ୍ୱାସ କରନ୍ତୁ ଅଫିସର, ମୋ ଛୁଆ ଚୋର ନୁହେଁ। ଆପଣ ମତେ ବିଶ୍ୱାସ କରନ୍ତୁ।
ମୁଁ ଶୁଣିଛି ସେ ଛୁଆର କ୍ରନ୍ଦନ ଶବ୍ଦ। ନିଶ୍ଚୟ ତମେ ଛୁଆ ଚୋର ହେଇଥିବ।
ନାଇଁ ଅଫିସର, ଆପଣ ମତେ ବିଶ୍ୱାସ କରନ୍ତୁ, ମୋ ଛୁଆ ଚୋର ନୁହେଁ।
ତ ସେ ଛୁଆ ଗଲା କୁଆଡେ, ଯୋଉ ଛୁଆର କ୍ରନ୍ଦନ ଶବ୍ଦ ମୁଁ ଶୁଣିଛି?
ଅଫିସର, ତାହେଲେ ମୋ ସେଇ ଛୁଆଟାକୁ ସେଇ ମନ୍ଦିର ଭିତରେ ରଖିଦେଇ ମୁଁ ଚାଲି ଆସିଲି। ହେଲେ ଆପଣ ମତେ ବିଶ୍ୱାସ କରନ୍ତୁ ଅଫିସର, ମୋ ସହିତ ଚାଲ, ମୋ ସେଇ ଛୁଆଟାକୁ ମୁଁ ଆପଣଙ୍କୁ ଦେଖେଇଦେବି। ତାହେଲେ ଆସନ୍ତୁ, ଆସନ୍ତୁ ଅଫିସର।
ମନ୍ଦିର ପ୍ରାଙ୍ଗଣରେ? ଠିକ ଅଛି, ଚାଲ ଦେଖିବା।
ହେ ଭଗବାନ, ମୋ ସେ ଛୁଆଟାକୁ ଏଇ ମନ୍ଦିର ଭିତରେ ମୁଁ ରଖିଦେଇକି ଚାଲି ଯାଇଥିଲି। ସେ ଛୁଆଟାକୁ କୋଉ ଚୋରଟା ସତରେ କଣ ନେଇଗଲା? ଆଜି ମୋତେ ଏଇ ପୁଲିସ ପୁଣି ଥରେ ଚୋର ଭାବି ମତେ ଆଉ ଥରେ ଜେଲକୁ ନେଇଯିବ। ହେ ଭଗବାନ, ମୁଁ କଣ କରିବି?
ବାহ, ତମେ ତ ପକ୍କା ଚାଲାକ ଲୋକ। ସେ ଛୁଆକୁ ତମେ ଚୋରି କରି ପୁଣି ମତେ ବୋକା ବନେଇବାକୁ ଚେଷ୍ଟା କରିଛ। ଏମିତି ସିଟ୍ ଲଗେଇବି, ସାରା ଜୀବନ ତମେ ଜେଲରେ ସଢ଼ିବ।
ନାଇଁ ଅଫିସର, ମତେ ବିଶ୍ୱାସ କରନ୍ତୁ, ମୋ ଛୁଆ ଚୋର ନୁହେଁ।
ତତେ ବିଶ୍ୱାସ କରିବି ମୁଁ?
ମୋ ସେ ଛୁଆଟାକୁ ଏଇ ମନ୍ଦିର ଭିତରେ ମୁଁ ରଖିକି ଚାଲି ଯାଇଥିଲି ଅଫିସର। ଆପଣ ମତେ ବିଶ୍ୱାସ କରନ୍ତୁ ଅଫିସର।
ତାହେଲେ ସେ ଛୁଆ ଗଲା କୁଆଡେ? ସେ ଛୁଆ ଗଲା କୁଆଡେ ବେ?
ମୁଁ ସେ ଛୁଆଟାକୁ ଏଇଠି ରଖିଦେଇଥିଲି ଅଫିସର।
ଆବେ, ଏବେ ବେଲରୁ ଆସିଛୁ, ପୁଣି ତୁ ଛୁଆ ଚୋରି କରି ପୁଣି ଆଇନକୁ ତୋ ହାତରେ ନେଇଛୁ। ଏବେ ଏମିତି ତୋତେ ସିଟ୍ ଲଗେଇବି, ସାରା ଜୀବନ ତୁ ଜେଲରେ ସଢ଼ିବୁ। କନଷ୍ଟେବଲ, ଆରେଷ୍ଟ ହିମ୍। ଏଟାକୁ ପୁଣି ଜେଲରେ ସଢ଼େଇବା। ଆଉ ଏମିତି ସିଟ୍ ଲଗେଇବା, ସେ ସାରା ଜୀବନ ଜେଲରେ ସଢ଼ିବ।
ଜୀବନ ବାଟର
କେବେ ଛାଡ଼ିବାନି।
ତଛକି ମୂଳରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ତଛକି ମୂଳରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ତଛକି ମୂଳରେ କିଏ ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଅଛି ନା, ବଦଳି ଯାଇଛି ହସର ଠିକଣା। ନିଦ ଭାଙ୍ଗିଗଲେ ସପନ ଅଛି ନା, ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ପୋଛି ଦବ? କାନ୍ଦେ ନା, ଲୁହ ସରିଯିବ। କାନ୍ଦେ ନା, ଲୁହ ସରିଯିବ। କାନ୍ଦେ ନା, ଲୁହ ସରିଯିବ। କାନ୍ଦେ ନା, ଲୁହ ସରିଯିବ।
ହେ ଭଗବାନ, କିଏ କେଉଁଠି ଅଛ? କିଏ କେଉଁଠି ଅଛ? ଶୁଣୁଛ ନାହିଁ? ମୋ ଝିଅକୁ ସେ ନେଇଗଲା।
ମୋ ଆଖିକୁ ଫୁଟି ଦେଇ ମୋ ଝିଅକୁ ନେଇଗଲା। ନା, ହେ ଭଗବାନ, ହେ ଠାକୁରେ, ଥରୁଟିଏ ଥରୁଟିଏ ମୋ ଝିଅକୁ ଆଣିଦିଅ, ମୋ ଝିଅକୁ ଆଣିଦିଅ। ହଁ, ମୋ ଆଖିକୁ କିଛି ବି ଦେଖାଯାଉନି। ମୁଁ କୋଉଠି ଖୋଜିବି ମୋ ଝିଅକୁ? ସେଦିନ ଦେବକୀ ମା ଗର୍ଭରୁ ଛଅ ଛଅଟି ଶିଶୁକୁ ସେଇ ଅତ୍ୟାଚାରୀ କଂସ ଦର୍ପଣରେ କଚାଡ଼ି ମାରି ଦେଇଥିଲା। ଶେଷରେ ଆଉ ଜଣେ ଶିଶୁ କନ୍ୟାକୁ, ଆଉ ଜଣେ ଶିଶୁ କନ୍ୟାକୁ ଦର୍ପଣ ଶିଳାରେ କଚାଡ଼ିବାରୁ ଶୂନ୍ୟ ମାର୍ଗକୁ ବିଜୁଳି କନ୍ୟା ହୋଇ ଉଭା ହେଇଗଲା। ହେଲେ ଆଜି ଆଉ ଜଣେ କଂସ ମୋ ଝିଅକୁ ନେଇ କୁଆଡ଼େ ନେଇଗଲା। ନା, ମୋ ଝିଅ, ମୋ ଝିଅ, ମୋ ଝିଅ ମୋ ଠାରୁ ସବୁ କିଛି ଥିଲା। ମୋ ଜୀବନଠୁ ବଡ଼ ସମ୍ପତ୍ତି। ମୋ ଝିଅ ମୋ ପାଇଁ ଧନ, ଆଉ ସେ ଧନ ପାଖେ ମନ ବନ୍ଧା ପଡ଼ିଛି।
ଦେବକୀ କାନ୍ଦୁଛି ଦେଖ, ବାହୁନି ବାହୁନି। ଦୁନିଆଟା ସ୍ୱାର୍ଥପର ଅଜବ କାହାଣୀ। ଏ ପାଖେ ମମତା, ସେ ପାଖେ ନିରାଶା। ବିଶ୍ୱାସ ବି ଆଜି ହେଲାଣି ଭରସା। ଏ ପାଖେ ମମତା, ସେ ପାଖେ ନିରାଶା। ବିଶ୍ୱାସ ବି ଆଜି ହେଲାଣି ଭରସା। ଚାଲୁ ଚାଲୁ ତୋ ଚକିରେ, ଚାଲୁ ଚାଲୁ ତୋ ଚକିରେ ବାଟ ବଣା ହୋଇଅଛି। ଧନ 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 ଧନ, ଧନ ପାଖେ ମନ ବନ୍ଧା ପଡ଼ିଛି। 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 ଧନ ପାଖେ ମନ ବନ୍ଧା ପଡ଼ିଛି।
ଆରେ ତୁମେ କିଏ? ଆରେ ମୁଁ ପଚାରୁଛି କିଏ? ଆରେ କୁହ। ହେ ଭଗବାନ, ଏ ତ ଅଚେତ ହୋଇଗଲା।
ଚାଲୁ ଚାଲୁ
ଏଇ ତ ମୁଁ ରାକ୍ଷୀ।
ଚାଲୁ ଚାଲୁ ତୋ ଚକିରେ ବାଟ ବଣା ହୋଇଅଛି। ଦେବକୀ କାନ୍ଦୁଛି ଦେଖ, ବାହୁନି ବାହୁନି।
ନା ନା, ମୋ ରାକ୍ଷୀକୁ ମୋ ଘରକୁ ନେବି ଆଉ ମୁଁ ତାକୁ ଉଚିତ ଚିକିତ୍ସା ଦେବି। ହଁ।
ଧନ ପାଖେ ମନ ବନ୍ଧା ପଡ଼ିଛି। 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 ଧନ ପାଖେ ମନ